ଆଚ୍ଛା, ତମେ ତମ ଝିଅମାନଙ୍କୁ ଫେରି ପାଇଲ। ଈଶ୍ୱରଙ୍କ ଦାନ। ଈଶ୍ୱର ତମ ପାଖରୁ ତମ ଝିଅ ଦୁଇଟାଙ୍କୁ ସରେଇ ନେଇ ଏ ପୁଅଟାକୁ ତମକୁ ଦେଇଛନ୍ତି।
ନାଇଁ ଆଜ୍ଞା, ମୁଁ ପାରିବିନି। ଏସବୁ କିଛି ଠିକ ହବନି ଆଜ୍ଞା, କିଛି ବି ଠିକ ହବନି।
ଘର ଭିତରେ ଅଣନିଶ୍ୱାସୀ ହଉଛ ତମେ। ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ତମେ ହବ ଏ ପିଲାର ଅଧା ରାତିର ସାଥୀ, ଆଉ ଏ ପିଲା ହବ ତମ ଅଧା ରାତିର ସାଥୀ। ଏତେ ରାତିରେ ରାସ୍ତା ଉପରେ ଠିଆ କାନ୍ଦୁଛୁ କାହିଁକି?
ମାମା ଅର୍ଚ୍ଚନା।
କୁଆଡ଼େ ଗଲେ ସେମାନେ?
ମୁଁ ଜାଣିନି।
ଆଚ୍ଛା ମା, ତୋ ଘର ଠିକଣା କହିଲୁ, ତୋ ଘର ଠିକଣା କହିଦେ, ମୁଁ ତୋ ଘରେ ନେଇ ଛାଡ଼ି ଦେଇ ଆସିବି।
ମୋ ଭଉଣୀ ଆଉ ମତେ ଗୁଣ୍ଡାମାନେ ଠକି ଆମ ଘରକୁ ଛାଡ଼ି ଦେଇଛନ୍ତି।
ତୁ ଜମା ବ୍ୟସ୍ତ ହଉନା, ତୋ ମା ତୋ ଭଉଣୀକୁ ମୁଁ ନିଶ୍ଚିତ ଖୋଜି ଆଣିବି। ହେଲେ ମା, ରାତି ଆସି ଅନେକ ହେଲାଣି, ଏ ଜାଗା ଜମା ଭଲ ନୁହେଁ ମା। ଚାଲ, ମୋ ସହିତ ମୋ ଘରକୁ ଚାଲ।
ଆପଣଙ୍କ ଘରକୁ?
ଘରେ ମା, କିଛି ଅସୁବିଧା ନାହିଁ, ମୋ ସହିତ ମୋ ଘରକୁ ଚାଲ। ଆରେ ଚାଲ। ଆରେ କିଏ ତୁ? ତୋ ନାଁ ପୂଜା ନା?
ନା, ମୁଁ ଅର୍ଚ୍ଚନା।
କଣ କହିଲୁ ମା? ତୋ ନାଁ ଅର୍ଚ୍ଚନା? ଚାଲ ମା ଚାଲ, ତୋ ମାମା ପାଖକୁ ଚାଲ।
ମୋ ମାମା କୋଉଠି ଅଛନ୍ତି?
ଆରେ ଚାଲ ମୋ ସହିତ, ମୁଁ ତୋ ମାମା ପାଖରେ ପହଞ୍ଚେଇ ଦେବି।
ଚାଲନ୍ତୁ।
ଚାଲ ମୋ ସହିତ। ଆରେ ସେ ଚାଲ, ଘର ଭିତରକୁ ଆସ। ଏଇଟା ଆମ ଘରରେ ମା, ଏଇ ଘରେ ମୋ ପୁଅ ଦୀପକ ଛଡ଼ା ଆଉ କେହି ରୁହନ୍ତିନି। ତୋ ମା ତୋ ଭଉଣୀକୁ ପାଇଲା ପର୍ଯ୍ୟନ୍ତ ତୁ ଏଇଠି ରହିବୁ, ହେଲା? ମୁଁ ତ ଜଣେ ହାର୍ଟ ପେସେଣ୍ଟରେ ମା, ଦେହଟା ବି ଆସ୍ତେ ଆସ୍ତେ ବିଗିଡ଼ି ଯାଉଛି, ବିଗିଡ଼ି ଯାଉଛି। ଦୀପକ, ମୁଁ କେମିତି ଅଣନିଶ୍ୱାସୀ ହେଇଯାଉଛି ରେ ଦୀପକ। ହେ ଦୀପକ, ଆଜିଠୁ ଏଇ ଝିଅ ଏଇଠି ରହିବ। ମାରେ, ମୋ ପୁଅ, ଏ ମୋ ପୁଅ ଦୀପକ, ଆଉ ତୁ ଆଜି ପୂଜାରୁ ଦୀପାଳି, ଇଏ ଦୀପକ ଆଉ ତୁ ଦୀପାଳି, ତମମାନଙ୍କ ଜୀବନ ଆକାଶରେ ଶୁଭ ସକାଳ ଆସିବା ଆଗରୁ ମୁଁ ଏଇ ଅଧା ରାତିରେ ଦେବା ଦେବା, ଆଉ ସେ ହବ ତୋ ଅଧା ରାତିର
ସାଥୀ ଅଧା ରାତିର।
ଆରେ ଏତେ ଖୋଜିଲା ପରେ ତୋ ମାମା ତୋ ଦେଖିକି ଆମେ ପାରିଲୁନି। ମୋ ମନକୁ ବୁଝେଇ ଦେଇଛି ରେ ମା, ତୁ ମୋ ଝିଅର ପରିଚୟ ନେଇ ସାରା ଜୀବନ ମୋରି ପାଖରେ, ମୋରି ଘରେ ତୁ ରହିବୁ।
କଣ ହେଲା? କାହାକୁ ଗୋଟେ କୋଉଠୁ?
ପିଲା ତ କେହି ନାହାନ୍ତି। ଭଲ ପରି ମହକ ଆଉ ତଥା ମୋ ଝିଅ ରୂପରେ ପାଇଲି ଯେତେବେଳେ, ତୋ ମା ହେଲେ ମୋ ସୁମନ। ତୋ ମାମା, ତୋ ଦିଦି ତୋଠୁ ଅଧା ରାତିରେ ଅଲଗା ହେଇଗଲେ। ମୋ ମନ କହୁଛି ରେ ମା, ତୋର ସେମାନଙ୍କ ସହିତ ନିଶ୍ଚୟ ଦେଖା ହବ। ତୋ ଜୀବନରେ ପୁଣି ନୂଆ ସକାଳ ଆସିବ। ଆଉ ସେତେ ଦିନ ପର୍ଯ୍ୟନ୍ତ ମୁଁ ହେବି ତୋ ଅଧା ରାତିର ସାଥୀ।
ମୁଁ ଅଧା ରାତିର ସାଥୀ, ମୁଁ ଅଧା ରାତିର ସାଥୀ।
ମୋ ମା, ତୋ ନାଁ ପରା କୃଷ୍ଣା। ହେଲେ କୃଷ୍ଣା, ମୁଁ ଆଉ କାହା ପାଇଁ ବସୁଧା ହେଇପାରେ, ହେଲେ ତୋ ପାଇଁ ମୁଁ ଯଶୋଦା। ମୋ ଛଡ଼ା ତୋର ଏ ଦୁନିଆରେ କେହି ନାହାନ୍ତି, ତୋ ଛଡ଼ା ମୋର ବି ଏ ଦୁନିଆରେ କେହି ନାହାନ୍ତି। ମୁଁ ତୋ ଅଧା ରାତିର ସାଥୀ, ଆଉ ତୁ ବି ମୋ ଅଧା ରାତିର ସାଥୀ।
ମନ ଚୁରେଲୁ ମନ ଚୁରେଲୁ ନିଜର ଦୂର ଦୂରେ, ମନ ଚୁରେଲୁ ନିଜର ଦୂର ଦୂରେ, ଆପଣାର ନୁହେଁ ଆପଣାର ନୁହେଁ। ଆଜି ଆଜି ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସାଥୀ, ସେ ଅଧା ରାତିର ସାଥୀ।
ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।
ଏ ମା, ଆଜି ତୋ ପାଇଁ ଗୋଟେ ଖୁସିର ଖବର ନେଇକି ଆସିଛି। ଆଉ ସେ ଖବର ଶୁଣିଦେଲା ପରେ ତୋ ପାଦ ତଳେ ଲାଗିବନି ଲୋ। ମା, ଦୌଡ଼ି
ଆରେ ଯାଉଛୁ।
ଯାଉଛି ଲୋ, ଦୌଡ଼ିଆ।
ଶୁନ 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 ପ୍ରିୟ ରେ ତୁମ ବିନା।
ବୁଝିନା।
କଣ ମୁଁ ଜାଣିବି? ଏମିତି କୋଉ କଥା ଅଛି ଯୋଉଟା ମୋ ମା ବିଷୟରେ ମୁଁ ବୁଝିନି?
ସିଏ ତମ ନିଜ ମା ନୁହଁ, ପାଳିତ ମା।
ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ। ତାହେଲେ ଏ କଥା ଶୁଣିଲେ ମୋ ପାଦ ତଳୁ ମାଟିଟା ଆପେ ଆପେ ଫାଟିଯିବ।
ମୁଁ ମିଛ କହୁନି, ମୁଁ ସତ କଥା କହୁଛି।
କି ସତ କହୁଛନ୍ତି ଆପଣ?
ଏ କଥା ସତ କହୁଛେ, ଯାହା ତମେ ନିଜ ମା ବୋଲି ଭାବୁଛ, ଦିନ ଥିଲା ତମ ବାପାଙ୍କୁ ସେ ଏକତରଫିଆ ଭଲ ପାଉଥିଲା। ତମ ବାପା ୟାକୁ ଗ୍ରହଣ ନ କରି ନିଜ ମାଙ୍କ ସହିତ ସୁଖର ସଂସାର କରୁଥିଲା ବେଳେ ହାତରେ ଛୁରୀ ଧରି ତମ ବାପାଙ୍କୁ ମାରିଦେଲା। ଖାଲି ତମ ବାପାଙ୍କୁ ନୁହଁ, ମାଙ୍କୁ ମଧ୍ୟ ମାରିଦେଲା। ସେ ତମ ନିଜ ମା ନୁହେଁ, ସେ ଗୋଟେ ଡାହାଣୀ।
ବାହାର ଯାଆନ୍ତୁ, ବାହାର ଯାଆନ୍ତୁ। ଆପଣଙ୍କୁ ଏପର୍ଯ୍ୟନ୍ତ ଏଇଥିପାଇଁ ବଞ୍ଚେଇକି ରଖିଛି ଯେ ଆପଣ।
ପରିଚୟ କରୁଛି, କୁହନ୍ତୁ।
ପାପର ପ୍ରାୟଶ୍ଚିତ ପାଇଁ ସାରିଥିଲା। ବାପା ମାଙ୍କୁ ମାରିଦେଲା। ଅନୁତାପ ଲୁହରେ କାନ୍ଦି କାନ୍ଦି ବାପା ବଦଳରେ ବାପା, ମା ବଦଳରେ ମା ହେଲା।
ବାବା, ଆପଣଙ୍କ ହାତ ଯୋଡୁଛି, ଆପଣ ଚୁପ୍ ହେଇଯାଆନ୍ତୁ। ତା ନହେଲେ ଆପଣଙ୍କ ପରିସ୍ଥିତି କଣ ଆପଣ ଚିନ୍ତା ବି କରିପାରିବେ।
ବାପା, ପରିସ୍ଥିତି ହେବା କିଛି ଦରକାର ନାହିଁ। ତମେ ଯାହାକୁ ନିଜ ମା ବୋଲି ଭାବୁଛ, ତାକୁ ପଚାର, ମୁଁ ତ ନିଜ ପୁଅ କି ନା? ସେ ଗୋଟେ ଶବ୍ଦରେ କହୁ, ହଁ କି ନା? ପଚାର, ପଚାର ତାକୁ, ପଚାର।
ମୋ ଶ୍ୱଶୁରଙ୍କ ଯୋଉ ସଂଘର୍ଷ ତାର ପୁଣି କଣ ହବ?
କୃଷ୍ଣ, କୃଷ୍ଣ, କଣ ହେଇଛି ତୋର? ତୁ ହସ୍ପିଟାଲରୁ କେତେବେଳଠୁ ଫେରିଲୁଣି? କୁଣିଆ ମାନେ ଆସିଛନ୍ତି ପରା, ରୋଷେଇ ପାଖରେ ରହିଯାଇଥିଲି। ତୁ ଫେରିଲୁଣି ବୋଲି ମତେ ଡାକଟେ ଦବା କଥା କି ନାହିଁ? ହଁ କୃଷ୍ଣ, କଣ ହେଇଛି? ତୋ ଆଖିରେ ଲୁହ। କହ କୃଷ୍ଣ, କଣ ହେଇଛି ତୋର?
ମା, ମୁଁ କଣ ତ ନିଜ ପୁଅ ନୁହଁ?
ମତେ ଏମିତି ପଚାରିବାର ମାନେ କଣ ଅଛି? ସନ୍ଦେହ ମତେ କରିବାର ଅର୍ଥ ବି କଣ ଅଛି?
ମା, ମୁଁ ତୋତେ ସନ୍ଦେହ କରିନି।
ପ୍ରଶ୍ନ ତୁ ମତେ ପଚାରିଲୁ ପାଇଁ ତୁ ମୋ ମା ପଣିଆକୁ ସନ୍ଦେହ କଲୁ?
ନାଇଁ ମା।
କହିବି? ସତ କଥାଟା ଜାଣିବା ପାଇଁ ତୋର ଯଦି ଏତେ ଜିଦି, ମୁଁ ନ କହିବି କେମିତି? ତୁ ମୋ ନିଜ ପୁଅ ନୁହଁ। ମା ନୁହେଁ ସତ, କିନ୍ତୁ ତତେ ମାର ସ୍ନେହ ଦବାରେ ମୁଁ ଟିକିଏ ବି କମ୍ କରିନି ରେ କୃଷ୍ଣ, କୃଷ୍ଣ। କୃଷ୍ଣ,
ଦେଖ କୃଷ୍ଣ, ମୋ କଥା ତମେ ଶୁଣି ପାରୁଛ କି ନାହିଁ?
ଅନନ୍ୟା, ତମେ ମୋ କଥା ବୁଝିପାରୁଛ ନା ନାହିଁ? ଆରେ, ମୁଁ ଅର୍ଜେଣ୍ଟ ଅପରେସନ ବାହାରିଛି, ତମେ କଣ ମୋ ପ୍ରଫେସନ ବନ୍ଦ କରିଦବ ନା?
ଏ, ତମେ କୁଆଡ଼େ ଯିବା ଦରକାର ନାହିଁ। ଆଗ ମାକୁ ଦେଖ, ଦରକାର ପଡ଼ିଲେ ତାକୁ ହସ୍ପିଟାଲ ନିଅ। କୃଷ୍ଣ, ଆଉ ପ୍ରୀତମକୁ ମୋ ପାଖରୁ ଛଡ଼େଇ ନେବାକୁ ଚେଷ୍ଟା କଲେ। ବାଧ୍ୟ ହୋଇ ମୁଁ ଆତ୍ମହତ୍ୟା କରିଦେଲି, ଆତ୍ମହତ୍ୟା।
ସୁମନ।
ପ୍ରୀତମ।
ସୁମନ, ଇଏ?
ଇଏ ପରା ମୋ ଦିଦି।
ଦିଦି? ତାମାନେ ତମକୁ ତମ ଦିଦି ମିଳିଗଲେ?
ନାଇଁ ନାଇଁ, ଏ ମୋର ହଜି ଦେଇଥିବା ସେ ପୂଜା ଦିଦି ନୁହଁ, ଇଏ ଦୀପାଳି ଦିଦି।
ଦୀପାଳି ଦିଦି? କୋଉ ଦୀପାଳି ଦିଦି?
ଆଗ କାହିଁ ଏଠୁ ବହୁତ ଦୂରରେ। ନିଜର ବୋଲି ଦୁନିଆରେ ଆଙ୍କର କେହି ବି ନାହାନ୍ତି। ପ୍ରଥମ ଦେଖା ହେଲେ ବି ମୁଁ ଆକୁ ବଡ଼ ଭଉଣୀ ଆସନରେ ବସାଇ ସାରିଛି ଆଉ ଦିଦି ବୋଲି ଡାକୁଛି। ତମେ ବି ଦିଦି ବୋଲି ଡାକ, ପ୍ରଣାମ କର।
ନାଇଁ ନାଇଁ, ପ୍ରଣାମ କରିବା କିଛି ବି ଦରକାର ନାହିଁ।
ନମସ୍କାର ଦିଦି।
ତମେ ସୁମନ ଦିଦି ମାନେ ମୋର ବି ଦିଦି। ସୁମନ ବଡ଼ ଭଉଣୀ କଣ ମୋ ବଡ଼ ଭଉଣୀ ନୁହେଁ? ଏ ତ ଦୁନିଆରେ ସୁମନ ଛଡ଼ା ମୋର ନିଜର କେହି ନାହାନ୍ତି। ଆଉ ସୁମନ ସହିତ ମୋ ସମ୍ପର୍କଟା ଏତେ ମଜବୁତ ହେଇଯାଇଛି, ଆଉ ଯଦି ଅଲଗା ହବାକୁ ହୁଏ ନା, ଆପେ ଆପେ ମଧ୍ୟରୁ ଜୀବନ ଚାଲିଯିବ, ଆମେ କେହି ବି ବଞ୍ଚିବୁ।
ତମେ ବ୍ୟସ୍ତ ହୁଅନି ପ୍ରୀତମ, ତମକୁ ମତେ କେହି ବି ଅଲଗା କରିପାରିବେନି। ଏ ଦୁନିଆର କୌଣସି ଶକ୍ତି ତମକୁ ମୋ ଠାରୁ ଦୂରେଇ ପାରିବନି ପ୍ରୀତମ, କେହି ବି ଦୂରେଇ ପାରିବେନି ଆମକୁ। ଶୁଣ ଦିଦି, ଅନେକ ଆଗରୁ ଆମ ଦି ଜଣଙ୍କର ବାହାଘର ସରିସାରନ୍ତାଣି, କିନ୍ତୁ ମୁଁ ଅପେକ୍ଷା କରିଥିଲି ମୋ ଦିଦି ସହ ଦେଖା ହେଲା ଆମ ଦୁହିଁଙ୍କର ବାହାଘର ହବ। ଆହୁରି ବି ଚେଷ୍ଟା କରିଥିଲି ମୋ ଦିଦି ମତେ ନିଜେ ଗରମ ପାଣିରେ ଗାଧେଇ ଦବ, ନିଜେ ମତେ କନିଆ ବେଶରେ ସଜାଇ ଦେ। ଏବେ
ଦୀପକ ମୋ ସ୍ୱାମୀ।
ତମ ସ୍ୱାମୀ କାହାନ୍ତି? କୁଆଡ଼େ ଗଲେ ତମ ସ୍ୱାମୀ?
ମୁଁ ତାଙ୍କ ପାଖରେ ଥିଲେ ବି ସିଏ ମୋ ଠାରୁ ବହୁତ ଦୂରରେ।
ମାନେ?
ଆଉ ଗୋଟେ ନାରୀର ପଣତ କାନିରେ ସିଏ ବନ୍ଧା ପଡି ଯାଇଛନ୍ତି।
ତା ମାନେ ତମ ସହ ସେ ପ୍ରତାରଣା କରୁଛନ୍ତି? ଚାଲ, ତମେ ମତେ ତାଙ୍କ ପାଖକୁ ନେଇ ଚାଲ। ତମ ଅଧିକାର ମୁଁ ତାଙ୍କ ପାଖରୁ ଜୋର ଜବରଦସ୍ତ ଆଦା କରିବି। ତମ ଭଳି ଜଣେ ଶାନ୍ତ ସରଳ ନିରୀହ ଝିଅ ସହିତ ବିଶ୍ୱାସଘାତକତା କରି କେବେ ବି ଆଉ ଗୋଟେ ନାରୀ ପାଖରେ ଶାନ୍ତିରେ ରହିପାରିବେନି।
ତ ଲଢେଇ କରୁଛନ୍ତି, ପୁଅକୁ ଚାହୁଁନ।
ଆରେ ବା, କଥା କଣ କି?
ଚୁପ୍, ଏକଦମ ଚୁପ୍, ବିଲକୁଲ ଚୁପ୍। ଏଇଟା ମୋ ସ୍ୱାମୀ ସ୍ତ୍ରୀଙ୍କ କଥା, ଏଇଟା ମୋ ଶାଶୁ ଘରର ସମସ୍ୟା। ଏ କଥାର ମୁଣ୍ଡ ଖେଳିବାକୁ ଚେଷ୍ଟା କଲେ ମୁଁ ଭୁଲିଯିବି ତମେ ମୋ ବାପା, ମୁଁ ଭୁଲିଯିବି ତମେ ହଉଛ ମୋ ଜନ୍ମଦାତା। ଆପଣ ଶୋଇଥିଲେ, ଗୋଟିଏ ସିନି ଅଛି, ମାଙ୍କ ମେଡିସିନ କାହିଁ?
ନାଇଁ, ମେଡିସିନଟା ଆକ୍ଚୁଆଲି ମୁଁ
4 ଦିନ ହେଇଗଲା, ମୁଁ ତମକୁ ବାରମ୍ବାର କହି ଚାଲିଛି, ମାଙ୍କ ପରିସ୍ଥିତି ଆଦୌ ଭଲ ନାହିଁ, ମା ମେଡିସିନ ଖାଇ ଡାକୁନି।
ଆରେ, କିଏ କହିଲା? କିଏ କହିଲା ତତେ ମା ବୋଲି ଡାକୁନି?
ଡାକ।
ଏବେ ଡାକିବି? ସାଙ୍ଗେ ସାଙ୍ଗେ ଡାକିବି? ଥରେ କଣ ଲକ୍ଷ ଥର, କୋଟି କୋଟି ଥର ଛାତି ଫଟେଇକି ମୁଁ ତତେ ଡାକିବି। ମା! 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 ମା!
ଚୁପ୍ ହେଇଯା, ଚୁପ୍ ହେଇଯା ରେ ଧନ, ଚୁପ୍ ହେଇଯା ତୁ। ତୋ ମୁହଁରୁ ଏମିତି ମା ଡାକ ଶୁଣି ମତେ କଷ୍ଟ ହଉଛି, ଯନ୍ତ୍ରଣା ହଉଛି ମତେ, ବହୁତ ଯନ୍ତ୍ରଣା। ମୋ କୃଷ୍ଣ, ମୋ ଛାତିର କଲିଜା। କଣ ହେଲା ମା? କଣ ହେଲା ଆପଣଙ୍କର? କୃଷ୍ଣ, ମୁଁ ତମକୁ ସବୁ କଥା କହିସାରିଛି। ଜଣେ ଡାକ୍ତର ହିସାବରେ ତମେ ବି ସବୁ କଥା ଶୁଣି ସାରିଛ। ମାଙ୍କ ହାର୍ଟ ଅପରେସନ ନିହାତି ଦରକାର।
ହଁ, ତମେ ଠିକ କହିଛ ତମେ। ମୋ ମା
ତୋ ସାନ ଭାଇ ସାଙ୍ଗରେ ତୁ ଚାଲି ଯାଉନୁ କାହିଁକି? କାହିଁକି ତୁ ଏ ଘରେ ପଡି ରହିବୁ ରେ ମା? ଏ ଘରେ ତୋର କିଏ ଅଛି ଯେ କାହା ପାଖରେ ପଡି ରହିବୁ? କାହିଁକି ତୁ ମୋ ପାଇଁ ଏତେ କଷ୍ଟ ସହୁଛୁ?
ଆରେ, କଣ ହେଇଛି? ଏଇଠି ଏତେ ପାଟି ଦେଲ କଣ ପାଇଁ? କଣ ହେଇଛି କଣ?
କୃଷ୍ଣା, କୃଷ୍ଣା, ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ଅନ୍ୟାୟ ଦେଖିଲେ ମୁଁ ସହିପାରିବିନି। କହିଦେବି, ସବୁ ସତ କଥା ମୁଁ କହିଦେବି।
କଣ ହେଇଛି ଭାଇ?
କୃଷ୍ଣା, ତମ ମାକୁ 4 ଦିନ ହେଲା ଜ୍ୱର। ମେଡିସିନ ଟିକେ ଦବା ଦୂରର କଥା, 4 ଦିନ ହେଲା ସେ ଉପାସ ଅଛନ୍ତି।
କଣ କହୁଛ ତମେ? ମୋ ମାକୁ 4 ଦିନ ହେଲା ଜ୍ୱର, ମୋ ମା ମେଡିସିନ ବି ଖାଇନି।
ଖାଲି ସେତିକି ନୁହେଁ, ତମ ସ୍ତ୍ରୀ ତମ ମାକୁ ଯାହା ଖାଇବାକୁ ଦଉଛି, ମୋ ସ୍ତ୍ରୀ ତାକୁ ପରେ ଛଡ଼େଇ ଦେଇ ବାହାରେ ଫିଙ୍ଗି ଦଉଛି।
ହେ ଭଗବାନ!
ଆଉ ତମ ଅସୁର ଶ୍ୱଶୁର ଲାଟିନରେ ଝାଡ଼ା ବସି ପାଣି ଢାଳି ପାରୁନାହାନ୍ତି। ତମ ମାଙ୍କର ଏଇ ଅବସ୍ଥାରେ ପାଣି ଢାଳିବାକୁ ବାଧ୍ୟ କରୁଛନ୍ତି। ନାମ ନିଅ।
ଆଚ୍ଛା, କରିଦେବା। ଆରେ, ତମେ କଣ ଚାହୁଁଛ? ତମେ ମାନେ କଣ ମୋ ମାକୁ ଶାନ୍ତିରେ ଘରେ ବଞ୍ଚିବାକୁ ଦବନି? ନା, ଜଣେ ପୁଅ ହିସାବରେ ମୋ ମା ଆଖିର ଲୁହ ମୁଁ ଆଉ ଦେଖିପାରିବିନି। ନେଇଯିବି ଆଜି ମାକୁ ମୁଁ ମୋ ସାଙ୍ଗରେ ଗୋଟେ ଏମିତି ଜାଗାକୁ ନେଇଯିବି, ଯୋଉଠି ମୋ ମା ସୁଖରେ ରହିବ।
ଶାନ୍ତିରେ ରହିବ ମୋ ମା, ଟିକେ ଶାନ୍ତିରେ ରହିବ।
କୃଷ୍ଣା, କୋଉଠିକି ନବ?
ମୋ ମା, ମୋ ମା ଆଜିଠୁ ବୃଦ୍ଧାଶ୍ରମରେ ରହିବ। ଗୋଡ଼ ଛାଡ଼, ଗୋଡ଼ ଛାଡ଼ ନନା, ଆରେ ଗୋଡ଼।
ରାତିର ସାଥୀ, ଅଧା ରାତିର ସାଥୀ।
ମତେ ବିଶ୍ୱାସ କର, ମୁଁ ଆଜି ବାରିକ କଥା ବୃଦ୍ଧାଶ୍ରମ ଯାଇଥିଲି। ସେଠି ନିଜ ଆଖିରେ ମୁଁ ଦେଖିକି ଆସିଛି ମୋ ମା ଭଳି ଆହୁରି କେତେ ବୁଢ଼ାବୁଢ଼ୀ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। କେବଳ ସେଇଥିପାଇଁ ଚାହୁଁଛି ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଟିକେ ଶାନ୍ତିରେ ମରିବ।
ଯିବିନି କୋଉ ବୃଦ୍ଧାଶ୍ରମକୁ, ମୁଁ ଯିବିନି। ଏଇଠି ରହିବି, ଏଇଠି ମରିବି। ଏଇଠି ମରିଗଲେ ମୋ ଶବଟା ତୋରି କାନ୍ଧରେ ମଶାଣିକି ଗଲେ ମୋ ଆତ୍ମାଟା ଆର ପାରିରେ ଶାନ୍ତି ପାଇବ।
ଏ ମା, ଆରେ ତୁ ସେମିତି କାହିଁକି କହୁଛୁ?
ଯିବିନି।
ମୁଁ ସହିପାରିବିନି, ମୋ ଛାତି ଫାଟିଯିବ। ଏ ଘରେ ସେ ରାକ୍ଷସ ମାନଙ୍କର ଅତ୍ୟାଚାର ତ କେତେ ଦିନ ଶୁଣିବୁ? ସେ ରାକ୍ଷସ ମାନେ ତତେ ଶାନ୍ତିରେ ବଞ୍ଚିବାକୁ ଦେବେ ବି ମା? ମାରିଦେବେ ତତେ। ଆଉ ତୁ ମରିଗଲେ ମୁଁ କଣ ବଞ୍ଚି ପାରିବି? ଚାଲ ମା, ମୁଁ ତତେ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବି। ଦେଖିବୁ ତୁ କେତେ। ମୋ ମା ଭଳି ତମେ ବି ଅବୁଝ। ତମେ କଣ ଭାବୁଛ ମୁଁ ମୋ ମାକୁ ଭଲ ପାଏ? ଆରେ ମାକୁ ମୁଁ ମୋ ଜୀବନଠୁ ବେଶୀ ଭଲ ପାଏ ମା। ସେମାନେ ସମସ୍ତେ ମିଶି ମୋ ମାକୁ ମାରିଦେଲେ। ମୁଁ ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି, ମୋ ମା ବୃଦ୍ଧାଶ୍ରମ ଯିବ, ମୋ ମା ଟିକେ ଭଲରେ ରହିବ। ମୁଁ ତୋତେ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବି, ତୋର ଆଜି କିଛି ଅସୁବିଧା ହବନି, ତୁ କେତେ ଭଲରେ ରହିବୁ। ଚାଲ, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ। ଚାଲେ, ଆରେ ଚାଲୁନୁ।
ମୁଁ ଯିବିନି କୋଉ ବୃଦ୍ଧାଶ୍ରମକୁ, ମୁଁ ଯିବିନି। ଯଦି ପାରୁଛୁ ତୁ ନିଜେ ମୋ ତଣ୍ଟି ଚିପି ମତେ ମାରିଦେ, ହେଲେ ମୁଁ ତତେ ଛାଡି କୁଆଡେ ଯିବିନି ରେ। ଏଇଠି ରହିବି। କିଛି ନହେଲେ ଏଇଠି ରହିଲେ ନିତି ସଞ୍ଜ ସକାଳେ ମୋ ପୁଅକୁ ତ ଟିକେ ଦେଖିପାରିବି। ମୋର ଆଉ କଣ ଦରକାର? ମୋ ତୋର କଣ ଖାଇ ଯାଉଛି ମତେ ଘର
ମରିବୁ, ମରିବୁ ତୁ। ମୋ ବାପା ମାକୁ ତୁ ଯେମିତି ଛଟପଟ କରି ମାରିଛୁ, ତୋତେ ଆଜି ଠିକ ସେମିତି ଛଟପଟ କରି ମାରିବି। ମରିବୁ ତୁ।
କଥା ଦଉଛି, ଆଜି ପରଠୁ ଆଉ ତୋ ଆଖିରୁ କେବେ ଲୁହ ବାହାରିବନି। ତୁ ସବୁବେଳେ ହସିବୁ। ମୁଁ ପୁରା ତୋ ସାଙ୍ଗରେ ଅଛି। ଚାଲ, ମୁଁ ତୋତେ ନେଇ ବୃଦ୍ଧାଶ୍ରମ ଛାଡ଼ିଦେବି। ଚାଲ ଚାଲ। ଗୋଡ଼ ଛାଡ଼, ଗୋଡ଼ ଛାଡ଼ ରମ୍ୟା, ଗୋଡ଼ ଛାଡ଼ ରମ୍ୟା। ହେ ରମ୍ୟା, ମୁଁ ତମ ହାତ ଧରୁଛି, ମତେ ବାଧ୍ୟ କର ନା। ତମେ ସମସ୍ତେ ମିଶି ମୋ ମାଆକୁ ମାରିଦେବ, ମରିଯିବ। ତମେ କଣ ଚାହୁଁଛ ମୋ ମା ମରିଯାଉ? ଆଉ ମୁଁ ସହିପାରିବିନି। ମୋ ମା ବୃଦ୍ଧାଶ୍ରମ କଣ ବଞ୍ଚିବି? ଚାଲ, ମୁଁ ତୋତେ ନେଇ ବୃଦ୍ଧାଶ୍ରମ ଛାଡ଼ିଦେବି। ତୋର କଣ ମୋ କଥାରେ ଭରସା ନାହିଁ ନା? ଚାଲେ, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ। ଚାଲେ, ଚାଲେ ମା, ଚାଲେ।
ଯିବି ରେ ପୁଅ, ତୋ ସାଙ୍ଗରେ ମୁଁ ବୃଦ୍ଧାଶ୍ରମକୁ ଯିବି। ତୁ ଯାହା କହିବୁ ମୁଁ ତୋ କଥା ମାନିବି। ମା ପରା, ନ ମାନିବି କେମିତି? ହେଲେ ବାପା, 4 ଦିନ ହେଲା ମତେ ଜ୍ୱର ହେଇଛି। ଏପର୍ଯ୍ୟନ୍ତ ମୁଁ ମେଡିସିନ ଖାଇନି। ପେଟକୁ ଦାନା ଗଣ୍ଡେ ବି ଯାଇନି। ମୁଣ୍ଡ ଖାଲି ବୁଲେଇ ଦଉଛି। ଚାରିଦିଗ ମତେ ଅନ୍ଧାର ଦିଶୁଛି। ଚାଲିବାକୁ ମୋ ଗୋଡ଼ରେ ବଳ ନାହିଁ। ଘର ସାରା ବୁଲାଉଥିଲୁ। ଏବେ ଟିକେ ସେମିତି ତୋ ପିଠିରେ ଶୁଆଇ ମତେ ତୋ ଗାଡ଼ି ଯାଏ ନେଇଯା, ନେଇଯା।
ମା, ତୋତେ ମୁଁ କେମିତି ଗାଡ଼ି ଯାଇଦେବି କହିଲୁ?
ନେଇଯା।
4 ଦିନ ହେଲା ପରା ମୁଁ ବି କିଛି ଖାଇନି। 4 ଦିନ ହେଲା ମୋ ଦେହ ବି ଭଲ ନାହିଁ। କିଛି ଖାଇନି ମୁଁ, ଚାଲିବାକୁ ମୋ ଗୋଡ଼ରେ ବି ବଳ ପାଉନି।
ମୋ ପୁଅ ଖାଇନି। ପଟେ ରୁଟି ଆଣିଲୁ।
ଏ ମା।
ମୁଁ ଛିଡ଼େଇ ମୋ ଭାଇକୁ ଖୁଆଇବି।
ମା, ତୁ ମୋ ପାଇଁ କାହିଁକି ବ୍ୟସ୍ତ? ମୁଁ ମାନୁଛି ତୋତେ ଟିକେ କଷ୍ଟ ହବ, ହେଲେ ଚାଲି ଚାଲି ମୋ ସାଙ୍ଗରେ ଗାଡ଼ି ଯାଏ ଚାଲ ମା। ଅବୁଝା ହନା, ଚାଲେ। ମୋ କଥା ଟିକେ ଶୁଣ, ଚାଲ ମା। ଚାଲ ମା, ମୋ ସାଙ୍ଗରେ ଗାଡ଼ି ଯାଏ ଚାଲ। ଚାଲ ମା, ଚାଲ।
ମା, ମୋ କଥା ତତେ ଶୁଭୁଛି ନା ନାଇଁ? ଉଠ, ଉଠ ମା, ଉଠ।
ମାତେ
ମା, ଆରେ ତୁ ଏଠି ବସିଲୁ କଣ ପାଇଁ? କୋଉଠୁ? ନାଇଁ ଦେଖ, ସେଇଟା ହଉଛି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ। ସେଠି ତୋ ଭଳିଆ ଅନେକ ବୁଢ଼ାବୁଢ଼ୀ ଅଛନ୍ତି ଆଉ ଖୁବ୍ ଶାନ୍ତିରେ ବି ଅଛନ୍ତି। ତେଣୁ ମୁଁ ଆଶା କରେ ତୁ ତୋର ବାକି ଜୀବନ ସେଇଠି ଶାନ୍ତିରେ ରହିବୁ। ଆଉ ହଁ, ମନେ ରଖ, ଆଜି ପରଠୁ ମୋ କଥା ତୁ କେବେ ଚିନ୍ତା ବି କରିବୁ ବାସ୍ ଭାବି ନେବୁ, ଆଜି ପରଠୁ ଏ କୃଷ୍ଣା ତୋ ପାଇଁ ମରିଗଲା।
କିଛି କହିବା ଦରକାର ନାହିଁ। ଆରେ, ଅସୁବିଧାରେ ପଡ଼ି ଅସହାୟ ବୁଢ଼ା ବୁଢ଼ୀ ଟିକେ ଆଶ୍ରୟ ନେବାକୁ ଆସୁଛନ୍ତି, ସେମାନଙ୍କର କିଛି ଅସୁବିଧା ନ ହୁଏ। ଆରେ ହଁ, ଆରେ ସେମାନେ ଠିକ ସମୟରେ ଖାଦ୍ୟ ଖାଇବେ, ଠିକ ସମୟରେ ମେଡିସିନ ଖାଇବେ, ଆଉ ଠିକ ସମୟରେ ଡକ୍ଟର ଟ୍ରିଟମେଣ୍ଟ ହେବେ। ହଁ, ମୁଁ ଯାହା କହିଦେବି ସେଇଆ କର। ନାଇଁ, ତମର କିଛି କହିବା ଦରକାର ନାହିଁ। ରଖ ଫୋନ। ନନସେନ୍ସ।
ଆଜ୍ଞା, ନମସ୍କାର।
ନମସ୍କାର ଡକ୍ଟର, ଆପଣ ଆସିଛନ୍ତି?
ଆଜ୍ଞା।
Good news doctor, good news, good news.
କଣ ହେଇଛି?
ଆପଣଙ୍କ ଅପରେସନ ସକ୍ସେସ୍। ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଡକ୍ଟର। ମୋର କୌଣସି ପ୍ରୋବ୍ଲେମ ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ହେ ଡକ୍ଟର, ମୁଁ ଯେତେବେଳେ ଘରକୁ ଫେରିଥାନ୍ତି, ଆପଣ ମୋ ଘରକୁ ନ ଆସି ଏ ବୃଦ୍ଧାଶ୍ରମ ଆସିଛନ୍ତି କ'ଣ ପାଇଁ? କିଏ ଇଏ?
ମୋ ମା।
ଏଇ ମାଙ୍କ କଥା ଆପଣ କହୁଥିଲେ ନା? ଯୋଉ ମା ତାଙ୍କର ଗୋଟେ କିଡନୀ ବିକି ଆପଣଙ୍କୁ ଡକ୍ଟର କରିଛନ୍ତି ନା, ତାଙ୍କୁ ଏ ବୃଦ୍ଧାଶ୍ରମ ଆଣିଛନ୍ତି କ'ଣ ପାଇଁ?
ପରିସ୍ଥିତି ମୋତେ ବାଧ୍ୟ କରିଛି ଆଜ୍ଞା। ଅନେକ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି, ମୋ ମା ତାର ବାକି ତକ ଜୀବନ ଏଇଠି ରହିଲେ ହିଁ। ମନା କରନ୍ତୁନି।
ଆପଣ ତ ତଳେ ବସିଛନ୍ତି କାହିଁକି?
ନାଇଁ, ଏବେ ଆସିବ।
ନାଇଁ, ତଳେ ବସିବା ଠିକ ହଉନି ମ୍ୟାଡ଼ାମ। ଆପଣ ତଳେ କାହିଁ ବସୁଛନ୍ତି? ଉଠନ୍ତୁ ମ୍ୟାଡ଼ାମ, ତଳେ ବସନ୍ତୁନି। ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ।
ପାଠ ବିଲକୁଲ ନା ପଢି ମାଷ୍ଟର ପୁଅ ଏକା କର।
ଆରାମରେ ବସ। ଟିକେ ଦୁର୍ବଳ ଲାଗୁଛି ନାଇଁ? ଆରାମରେ ବସ, ଟେନସନ ନାହିଁ, ଆରାମରେ ବସ।
ଚିହ୍ନି ପାରୁଛ ମତେ? ସେଦିନର ଦୃଶ୍ୟ ଏବେ ବି ମୋ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରାଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟାଏ ଅଜଣା ଅଚିହ୍ନା ପୁଅକୁ ପାଇଥିଲି, ଯାହାର ପଛ କଥା କିଛି ମନେ ନଥାଏ। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଅଚିହ୍ନା ପୁଅଟିକି ତମରି ହାତ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ଆଚ୍ଛା ମ୍ୟାଡ଼ାମ, ସେ ପୁଅ ବହୁତ ବଡ଼ ହେଇଯିବନି ନା? ସେ ପୁଅକୁ ତ ଅତୀତକୁ ମନେ ପକେଇ ପାରିଲା? ସେ ପୁଅ କଣ କହିପାରିଲା ସେ କିଏ, ତା ନାଁ କଣ, କୋଉଠି ତା ଘର, କିଏ ତା ବାପା, କିଏ ତା ମା? କହିପାରିଲା ସେ ପୁଅ? କହିପାରିଲାନି। ଆଚ୍ଛା, ସେ ଅଜଣା ଅଚିହ୍ନା ପିଲା ଏବେ କୋଉଠି ଅଛି, ଯାହାର ସେନ୍ସ ଫେରେଇ ଆଣି ମୁଁ ତାକୁ ନୂଆ ଜନ୍ମ ଦେଇଥିଲି? ଆଉ ଯୋଉ ପୁଅକୁ ତମେ ତମର ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ ଦାଣ୍ଡରେ ଠିଆ କରିଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତାକୁ ବାଟ ଦେଖେଇଥିଲ, କୁହ, ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି, କଣ କରୁଛି? ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ନୀରବ ରହୁନି, ପ୍ଲିଜ ଦୟାକରି କୁହ, ସେ ପୁଅ ଏବେ କୋଉଠି ଅଛି? ପ୍ଲିଜ କୁହ, କୁହ।
ଆଜ୍ଞା ବାବା।
ଚୁପ୍! ବିଲକୁଲ ବିଲକୁଲ ଚୁପ୍! ଏଇ, ତୁ ସେଇ ପିଲା ନା? ତୁ ସେଇ ଅଜଣା ଅଚିହ୍ନା ପିଲା ନା, ଯାହାର ବାଧ୍ୟବାଧକତାରେ ଯୋଉ ମାର ପଣତ କାନିଟା ତୋ ପାଇଁ ଶ୍ରୀମନ୍ଦିର ନେତ ପାଲଟି ଯାଇଥିଲା? ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲିଯିବାକୁ ଚେଷ୍ଟା କରୁଥିଲ? ଆଉ ଯୋଉ ମା ତା ପୁଅକୁ କହିଥିଲା, "ହେ ପୁଅ, ମୁଁ ତୋ ଅଧା ରାତିର ସାଥୀ", ସେଇ ପୁଅ ତା ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ଚୁପ୍ ହେଇଯାନ୍ତୁ ଆଜ୍ଞା। ମୁଁ ଆପଣଙ୍କୁ ହାତ ଯୋଡ଼ି, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ମୋ ଜୀବନରେ ମୋ ମାକୁ ମୁଁ ଭୁଲ ବୁଝି କେତେ ବଡ଼ ଅପରାଧ କରିଛି ବୁଝିଛି। ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ମା, ଏ ମା, ମୁଁ ଜାଣିଛି, ମୁଁ ତୋତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ତୁ କେବେ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇପାରିବୁ। ଏ ମା, ମତେ ଅଭିଶାପ ଦେ, ମତେ ଅଭିଶାପ ଦେ, ତୋର କୃଷ୍ଣଟା ତୋରି ଆଖି ଆଗରେ ମରିଯାଉ।
କୃଷ୍ଣ!
ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ ମା, ମତେ ମାରିଦେ, ମୁଁ ମରିବାକୁ ଚାହେଁ। ମାରେ, ମାରେ। ମାଲୋ, ମୁଁ ତ ମରିବି, ହେଲେ ମୁଁ ମରିବା ଆଗରୁ ତୋତେ ମୁଁ ବଞ୍ଚେଇ ଦେବି। ତୋର ହାର୍ଟ ଅପରେସନ ହବ, ଆଉ ତୋର ହାର୍ଟ ଅପରେସନ ଆଉ କେହି ନୁହଁ, ତୋର ଏଇ ମୋ କୃଷ୍ଣା କରିବ, କୃଷ୍ଣା। ଏଇ କୃଷ୍ଣା, ଏଇ କୃଷ୍ଣା ତାର ଏଇ ହାତରେ କେତେ ଲୋକଙ୍କର ହାର୍ଟ ଅପରେସନ କରି ସେ ଭଲ କରିଛି ମା। ହେଲେ ତୋ ପାଇଁ ସେ ଅବହେଳା କରିଛି। ମୋର ଭୁଲ ହେଇଯାଇଛି ମା। ଚାଲ, ମୋ ସାଙ୍ଗରେ ମେଡିକାଲ ଚାଲ, ତୋର କିଛି ହବନି ଲାଗି। ମାଲୋ, କାଲୁ ଆଗରୁ ଯେମିତି ତତେ ମୋ ପିଠିରେ ପକେଇ ବୁଲା, ଆଜି ଏ କୃଷ୍ଣ ତତେ ତା ପିଠିରେ ପକେଇ ଗାଡ଼ିକି ନୁହଁ, ସେ ତା ଓଟିକି ନେଇକି ଯିବ। ତୋ ଗୋଡ଼ ତଳେ ପଡୁଛି ମା, ଚାଲ। ଏ ମା, ତୁ କହୁଥିଲୁ ନା କୃଷ୍ଣ ବଞ୍ଚିଥିଲା ଯାଏ ତୋର କେବେ କିଛି ହବନି ବୋଲି? ଦେଖୁନୁ, ଏ ଅଯୋଗ୍ୟ ଅପଦାର୍ଥଟା ପୁରା ବଞ୍ଚିଛି। ତୋର କେମିତି କଣ ହବ? ତୋର କିଛି ହବନି। ମୁଁ ତୋର ଅପରେସନ କରିବି, ତୁ ଭଲ ହେଇଯିବୁ। ମତେ କ୍ଷମା କରିଦେ, ମୋ ସାଙ୍ଗରେ ମେଡିକାଲ ଚାଲ। ଚାଲ ମା, ମା, ମା।